କାନାଡାର ଏକ ଥିଙ୍କ ଟ୍ୟାଙ୍କର ଆନ୍ତର୍ଜାତୀୟ Forum for Rights and Security କହିଛି ଯେ ପୃଥିବୀରେ ଘଟୁଥିବା ଅଧିକାଂଶ ସାଇବର ଆକ୍ରମଣ ପାଇଁ ଚାଇନା ହିଁ ଦାୟୀ। ସଂଗଠନ କହିଛି ଯେ ଏହି ଆକ୍ରମଣଗୁଡ଼ିକର ଉଦ୍ଦେଶ୍ୟ ମୁଖ୍ୟତଃ ଦୁର୍ବଳତା ଖୋଜିବା, ଯାହା ମାଧ୍ୟମରେ ଚାଇନା ନିଜର ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବାରେ ସକ୍ଷମ ହୋଇପାରିବ। ପୃଥିବୀର 20ଟି ବୃହତ୍ତମ ବହୁରାଷ୍ଟ୍ରୀୟ କମ୍ପାନୀକୁ ସାଇବର ସୁରକ୍ଷା ଯୋଗାଇବା ପାଇଁ କାର୍ଯ୍ୟ କରୁଥିବା କ୍ରାଉଡ୍ ଷ୍ଟ୍ରାଇକ୍ କମ୍ପାନୀ କହିଛି ଯେ କର୍ପୋରେଟ୍ ସଂସ୍ଥାଙ୍କ ଗୁପ୍ତ ତଥ୍ୟ ଜାଣି ଚାଇନା ଏହାର ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏଭଳି କରୁଛି। ଆମେରିକାର ବ୍ୟବସାୟ ତଥା ଆନ୍ତର୍ଜାତୀୟ ମାନବିକ ଅଧିକାର ଗୋଷ୍ଠୀ ସମୂହର ତଥ୍ୟ ଜାଣିବା ଲାଗି ଚାଇନା ଉଦ୍ୟମ କରିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁଯାୟୀ ଚାଇନା ଆମେରିକାର ବୌଦ୍ଧିକ ସମ୍ପତ୍ତି ଚୋରି କରିବା ପାଇଁ ଏଭଳି ଅପରେସନ କରିଛି। ଆମେରିକା ସରକାରୀ ବିଶ୍ୱବିଦ୍ୟାଳୟ, ଥିଙ୍କ ଟ୍ୟାଙ୍କ ଏବଂ ଏନ୍ଜିଓ ଉପରେ ଚାଇନା ସାଇବର ଆକ୍ରମଣ କରିଛି। ଆମେରିକାର National Intelligence Annual Threat Assessment ରିପୋର୍ଟରେ ଦର୍ଶାଯାଇଛି ଯେ ଦେଶର ଆଣବିକ ଏବଂ ଜୈବିକ ଅସ୍ତ୍ର, ବିଶେଷ କରି ସଂକ୍ରାମକ ରୋଗ, ସାଇବର ଆକ୍ରମଣ ଏବଂ ଜଳବାୟୁ ପରିବର୍ତ୍ତନ ଆଦି ଗୁପ୍ତ ତଥ୍ୟ ଚୋରି କରିବାକୁ ପ୍ରୟାସ ଚଳାଇଛି ଚାଇନା। ଫଳରେ ଆମେରିକୀୟଙ୍କ ଦୈନନ୍ଦିନ ଜୀବନ ପ୍ରଭାବିତ ହେବାରେ ଲାଗିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। Bureau report, Abhay news Odisha.